ହରେ କୃଷ୍ଣ। ମୁଁ ମୁକୁନ୍ଦ ଦତ୍ତ ଦାସ। ଆପଣମାନେ ଶୁଣୁଛନ୍ତି ଗୋଲକ ବାଣୀ। ଆଜି ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ, ଘୋଡ଼ା ଅଟକିଗଲା। ଆସନ୍ତୁ ଶୁଣିବା। ସନ୍ଥ ଆଉ ମହାତ୍ମା ମାନେ ଆମମାନଙ୍କ ପାଇଁ ଅଧିକ ପ୍ରଯତ୍ନଶୀଳ। ମାର ଯେପରି ସନ୍ତାନର କଥା ମନେ ପଡ଼େ, ସନ୍ଥ ଆଉ ମହାତ୍ମା ଗଣଙ୍କର ମଧ୍ୟ ଆମ ପ୍ରତି ଠିକ୍ ସେହି ଭାବ। ଶିଶୁକୁ ଭୋକ ଲାଗିଲେ ମାଟି ନିଜେ ଆସି ଖୁଆଇ ଦିଏ। ସେହିପରି ସନ୍ଥ ଆଉ ମହାତ୍ମା ମାନେ ପ୍ରକୃତ ଜିଜ୍ଞାସୁ ନିକଟକୁ ଟାଣି ହୋଇ ଆସନ୍ତି। ଏ ବିଷୟରେ ଗୋଟିଏ ସୁନ୍ଦର କାହାଣୀଟିଏ ଆସନ୍ତୁ ଶ୍ରବଣ କରିବା। ଜଣେ ଗୃହସ୍ଥ ଉଚ୍ଚସ୍ତରର ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷ ଥିଲେ। ଥରେ ସେ ନିଜ ଘୋଡ଼ାରେ ବସି କୌଣସି ଏକ ଗାଁକୁ ଯାତ୍ରା କରୁଥିଲେ। ଯାଉ ଯାଉ ଘୋଡ଼ା ଗାଁ ବାଟ ଛାଡ଼ି ଅନ୍ୟ ବାଟ ଦେଇ ଯିବାକୁ ଆରମ୍ଭ କଲା। ସେ ଲଗାମ ଲଗାଇବାକୁ ଯେତେ ଚେଷ୍ଟା କଲେ ବି ସେଥିରେ ସେ ବିଫଳ ହେଲେ। ଘୋଡ଼ା ଅନ୍ୟ ବାଟେ ହିଁ ଚାଲିଲା। ସେଥିରୁ ସେ ଭାବିଲେ, ଠିକ୍ ଅଛି, ଘୋଡ଼ା ମନ ଯୁଆଡ଼େ ସେ ସିଆଡ଼େ ଯାଉ। ଆଜି ସେପଟ ରାସ୍ତାରେ ଯିବା, ଟିକେ ବୁଲାଣି ପଡ଼ିବ, ନହେଲେ କୌଣସି ଅସୁବିଧା ନାହିଁ। ଘୋଡ଼ା ଯାଉ ଯାଉ ଜଣଙ୍କର ଦ୍ୱାରଦେଶରେ ଅଟକିଗଲା। ସେତେବେଳକୁ ସମୟ ଅଧିକ ହୋଇଯାଇଥାଏ। ସେଇ ଗୃହସ୍ଥ ସନ୍ଥ ଜଣକ ଘୋଡ଼ାରୁ ତଳକୁ ଓହ୍ଲାଇ ସେଇ ଘର ଭିତରକୁ ଗଲେ। ସେଠାରେ ଜଣେ ଭଦ୍ରଲୋକ ବସିଥିଲେ। ଆଗନ୍ତୁକ ମହାପୁରୁଷଙ୍କର ସେ ଖୁବ୍ ଆଦର ସତ୍କାର କଲେ। ସେ ଆଗରୁ ତାଙ୍କ ନାଁ ଶୁଣିଥିଲେ ଓ ଜାଣିଥିଲେ ଯେ ସେ ଜଣେ ମହାପୁରୁଷ, ଜଣେ ସନ୍ଥ। ଭଦ୍ରଲୋକ ଜଣକ ଥିଲେ ସାଧକ। ସେ ସନ୍ଥ ମହାପୁରୁଷଙ୍କ ନିକଟକୁ ଯାଇ ତାଙ୍କୁ ସାଧନାର ମାର୍ଗ ପଚାରିବା ପାଇଁ କେତେଥର ଭାବିଥିଲେ। ଆଜି ଭଗବାନଙ୍କ କୃପାରୁ ତାଙ୍କ ଘରକୁ ଛାଏଁ ସନ୍ଥ ରୂପୀ ଗଙ୍ଗା ଚାଲି ଆସିଛନ୍ତି। ସେ ଗୃହସ୍ଥ ସନ୍ଥଙ୍କୁ ଭୋଜନ ଆଦି କରାଇଲେ। ସତ୍ସଙ୍ଗ ଚାଲିଲା। ଭଦ୍ରଲୋକ ଯାହା ପଚାରିଲେ ସନ୍ଥ ସେ ସବୁର ଯଥାର୍ଥ ଉତ୍ତର ଦେଇ ସମାଧାନ କରିଲେ। ଯିବା ସମୟରେ ଗୃହସ୍ଥ ସନ୍ଥ ଜଣକ କହିଲେ, ଭାଇ, ମୋର ଠିକଣା ରଖ, କେତେବେଳେ ଯଦି କୌଣସି ସନ୍ଦେହ ହୁଏ ମୋ ପାଖକୁ ଚାଲିଯିବ, ନହେଲେ ମୋତେ ଖବର କଲେ ମୁଁ ଆସିବି। ଏହା ଶୁଣି ଭଦ୍ରଲୋକ କହିଲେ, ଆଜ୍ଞା, ଆପଣଙ୍କୁ କିଏ ଖବର ଦେଇଥିଲା ଯେ ଆପଣ ଆସିଲେ? ସେ କହିଲେ, ମୋ ଘୋଡ଼ା ଅଟକିଗଲା, ତେଣୁ ମୋତେ ଆସିବାକୁ ପଡ଼ିଲା। ଭଦ୍ରଲୋକ କହିଲେ, ଏହିପରି ଆଉ କେବେ ଘୋଡ଼ା ଅଟକିଗଲେ ପୁଣି ଥରେ ଆସିବେ। ତାତ୍ପର୍ଯ୍ୟ ହେଲା, ସାଧକର ପ୍ରକୃତ ଜିଜ୍ଞାସା ଥିଲେ ସନ୍ଥଙ୍କର ଘୋଡ଼ା ଏପରି ଅଟକିଯାଏ। ସନ୍ଥଙ୍କ କଥା କ'ଣ କହିବା, ଭଗବାନଙ୍କର କାନରେ ମଧ୍ୟ ହୃଦୟର ପ୍ରାର୍ଥନା ଅବିଳମ୍ବେ ପହଞ୍ଚିଯାଏ। ସେ କୌଣସି ସନ୍ଥଙ୍କ ସହିତ ଭେଟ କରାଇ ଦିଅନ୍ତି। ହୃଦୟର ସହ ପ୍ରାର୍ଥନା ଯେଉଁ ପ୍ରକୃତ ଭକତ ଗାଏ, ଭକ୍ତ ବତ୍ସଳଙ୍କ କାନରେ ତାହା ଅଚିରେ ପହଞ୍ଚିଯାଏ। ଜୟ ଭକ୍ତବତ୍ସଳ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମୟା କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀव की जय। अनंत कोटि वैष्णव भक्त वृंद की जय। चैतन्य चंद्र दास स्वामी श्रील गुरुदेव की जय। गौर गोविंद स्वामी श्रील गुरुदेव की जय। एसी भक्ति वेदांत स्वामी श्रील प्रभुपाद जी महाराज की जय। निताई गौर प्रेमानंदे हरि हरि बोल। हरे कृष्ण।